ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲର ସ୍ୱାଗତ କରୁଛି ସବୁ ଫ୍ରେଣ୍ଡମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଡାଲମାରେ ଡାଲମା କରିଛି, କିନ୍ତୁ ତା ଦେହରେ ଚିଙ୍ଗୁଡ଼ି ପକାଇକି ଗୋଟେ ସ୍ପେଶାଲ୍ ଡାଲମା କରିଛି। ଆମର ତ ଏପଟେ ଡାଲମାଟା ଫେମସ୍, କିନ୍ତୁ ଡାଲମାରେ କେବେ ଚିଙ୍ଗୁଡ଼ି ପକାଇକି କରିଛନ୍ତି? ଚିଙ୍ଗୁଡ଼ି ମାଛ ପକାଇକି କଲେ ବି ଡାଲମା ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଆଜି ଡାଲମାଟା କରିଛି, ତା ଦେହରେ କ'ଣ ସବୁ ପରିବା ନେଇଛି, କେମିତି କରିଛି, ଚାଲନ୍ତୁ ଆମେ ରୋଷେଇ କରି ଦେଖିବା। ଏଇ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ନେଇଛି 200 ଗ୍ରାମ। ଚିଙ୍ଗୁଡ଼ି ଭଲ ଭାବରେ ଚୋପା ଛଡ଼େଇକିରି ପରିଷ୍କାର କରିଦେଇଛି। ଏଠି ନେଇଛି 200 ଗ୍ରାମ ହରଡ଼ ଡାଲି, ତା ସାଙ୍ଗେ ନେଇଛି ମୁଗ ଡାଲି 50 ଗ୍ରାମ, ମୁଗ ହରଡ଼ ମିଶାଇକି ନେଇଛି। ଏଇଟା ଦେଖନ୍ତୁ, ଗୋଟେ କଞ୍ଚା କଦଳୀ ନେଇଛି, ଗୋଟେ ବାଇଗଣ ନେଇଛି, ଗୋଟେ ଅମୃତଭଣ୍ଡା ନେଇଛି, 2ଟା ଆଳୁ ନେଇଛି, ଟମାଟୋ ଗୋଟେ, କଖାରୁ ଖଣ୍ଡେ ନେଇଛି। ଆଉ ଏଠି ମୁଁ ସଜନା ଛୁଇଁ 2ଟା ଜମା ନେଇଛି, ଏଠି ବେଶୀ ନେଇନି, 2ଟା ଜମା ପକାଇଛି। ତାପରେ ଦେଖନ୍ତୁ, ଚାଲନ୍ତୁ ଯିବା ଆମର ଏବେ ପରିବା ତକ ମୁଁ ଭଲ ଭାବରେ ସବୁ କାଟି ଦେଉଛି। ଏଇ ଦେଖନ୍ତୁ, ମୁଁ କାଟି ଦେଇଛି ଏଠି ସଜନା ଛୁଇଁ, କଖାରୁ, ଆଳୁ ଗୋଟେ ଜାଗାରେ କାଟି ଦେଇଛି। ଏଠି କଦଳୀ କାଟିକି ହଳଦୀ ପାଣିରେ ପକାଇ ଦେଇଛି। କଦଳୀଟା ଯେହେତୁ ଆମର ଡାଲମାରେ ପଡ଼ିବ, ଟିକେ ହଳଦୀ ପକାଇଲେ, କଦଳୀ କାଟିଲା ପରେ ଆମେ ଟିକେ ହଳଦୀ ପକାଇଦେଲେ କଦଳୀ ଆମର ଡାଲମାଟା କଳା ଦେଖାଯିବନି। ଏଠି ବାଇଗଣ ବି କାଟିକି ପାଣିରେ ପକାଇ ଦେଇଛି। ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଏଠି ଗୋଟେ ହାଣ୍ଡି ନେଇଯାଇଛି। ଏଥିରେ ଆମେ ଧୋଇକିରି ଯେଉଁ ମୁଁ ମୁଗ ଆଉ ହରଡ଼ ଡାଲି ରଖିଥିଲି, ତାକୁ ଏଇଠି ନେଇ ପକାଇ ଦେଉଛି। ଏଠି ଧୋଇକି ଡାଲିଟାକୁ ଆମେ ପକାଇଦେବା। ତାପରେ ଡାଲିଟା ଟିକେ ସମୟ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ଡାଲିଟା ଆମର ଫୁଟିଗଲା ପରେ ଦେଖନ୍ତୁ, ତାପରେ ମୁଁ ହଳଦୀ ଗୁଣ୍ଡ ଚାମଚ ଦେଇଦେଉଛି। ତାପରେ ଆମେ ଏଥିରେ ପରିବା ଯେଉଁ କାଟିକି ରଖିଥିଲେ, ସେ ପରିବାକୁ ସବୁ ମୁଁ ଦେଇଦେଉଛି। ଏଇ ଦେଖନ୍ତୁ, ସବୁତକ ପରିବା ମୁଁ ଦେଇଦେଉଛି, କିନ୍ତୁ ବାଇଗଣ ଆଉ କଞ୍ଚା କଦଳୀ ତାକୁ ରଖିଛି, ମୁଁ ଟିକିଏ ପରେ ଦେବି। ତାପରେ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ନେଇଯାଉଛି। ତାପରେ ତାକୁ କିଛି ସମୟ କଭର୍ କରିଦେବା। 5 ମିନିଟ୍ ଗଲା ପରେ ଆମେ ତାକୁ ଏଇ ବାଇଗଣ ଛୁଇଁ ଯେଉଁ ମୁଁ ହଳଦୀ ପାଣିରେ ପକାଇକି ରଖିଥିଲି, ସେଇଟାକୁ ଟିକିଏ ପରେ ଆମର ଅଧା ସିଝିଗଲା ପରେ ସେଇଟା ଦେବା। ଏଇ ଦେଖନ୍ତୁ, ମୁଁ ସେଥିରେ ମସଲା ଦେବା ପାଇଁ ରଖିଛି ଡାଲମାରେ କଞ୍ଚା ଲଙ୍କା 2ଟା, ଅଦା ଖଣ୍ଡେ ଆଉ ରସୁଣ 2-4 ପାଖୁଡ଼ା ରସୁଣ ରଖିଛି। ଏଠି ଦେଖନ୍ତୁ, ମୁଁ ଗରମ ମସଲା ନେଇଛି ଡାଲମାରେ ଦେବା ପାଇଁ ଜିରା, ଗୋଲମରିଚ, ଡାଲଚିନି, ଗୋଟେ ଗୁଜୁରାତି ଆଉ 4ଟା ଶୁଖିଲା ଲଙ୍କା ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ମାନେ ଛୁଙ୍କ ଦେବା ପାଇଁ ରଖିଛି ଜିରା ଆଉ ଲଙ୍କା, କିଛି ତେଜପତ୍ର। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟାଏ ପିଆଜକୁ ଭଲ ଭାବରେ କାଟିକି ନେଇଯାଇଛି, ଗୋଟାଏ ଟମାଟୋକୁ ମଧ୍ୟ କାଟିକି ନେଇଯାଇଛି। ତାପରେ ଏଠି ମୁଁ କଡ଼େଇ ବସେଇ ନେଉଛି। ଆମ ଏଇ ଯେଉଁ ଶୁଖିଲା ମସଲା ଥିଲା ଆମର, ଶୁଖିଲା ମସଲାଟାକୁ ମୁଁ ଏଠି ଭାଜି ନେବା। ଅଳ୍ପ ହାଲକା ଜାଳରେ ଏଟାକୁ ଭାଜି ନେବା। ସେ ଜିରା, ଗୁଜୁରାତି ଆଉ ଗୋଲମରିଚ ଆଉ ଶୁଖିଲା ଲଙ୍କା, ତାକୁ ଆମେ ହାଲକା ଭାବରେ ଭାଜିବା। ବେଶୀ କଡ଼ା କରିବେନି, ଟିକେ ଅଳ୍ପ ହାଲକା ଭାଜିଦେଲେ, ଭାଜିକି କରିକି ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଏଇ ଦେଖନ୍ତୁ, ଭଜାଟା ଆମର ଏମିତି କଲର୍ ହେଇ ଆସିଲାଣି। ଆପଣ କ'ଣ କରିବେ, ତାକୁ ଗୋଟେ ଜାଗାକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଏବେ ବାହାର କରିନେଉଛି। ଆକୁ ମୁଁ ଏବେ ଛେଚା ସାହାଯ୍ୟରେ ତାକୁ କୁଟି ନେବା, ମସଲାଟା ତିଆରି କରିଦେବା, ଶୁଖିଲା ମସଲାଟା। ତାପରେ ଦେଖନ୍ତୁ, ମୁଁ ଯେଉଁ ଡାଲମା ଗୋଟେ ପଟେ ବସେଇଥିଲି, ମୋର ଡାଲମାଟା ଭଲ ଭାବରେ ସିଝି ଆସିଲାଣି, ଫୁଟି ଆସିଲାଣି। ତାପରେ ଡାଲମାଟାକୁ ଆମେ ଦେଖିବା, ଆମର ଡାଲମାଟା ଅଧା ଅଧି ହେଇ ଆସିଲାଣି। ଯେହେତୁ ମୁଁ ଏଥିରେ ଏ ଛୁଇଁ ଆଉ ବାଇଗଣ ପକାଇ ଦେଉଛି, ଆଉ ଜମା 5 ମିନିଟ୍ ଯିବ। ତାପରେ କିଛି ସମୟ ପାଇଁ ତାକୁ କଭର୍ କରିଦେବା। ତାପରେ ମୋ ଚ୍ୟାନେଲରେ ଯିଏ ସାଙ୍ଗମାନେ ନୂଆ ଅଛନ୍ତି, ତାପରେ ମୋ ଚ୍ୟାନେଲଟାକୁ ଯିଏ ଆଜି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିବେ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଏ ଦେଖନ୍ତୁ, ଆପଣ ତ ଡାଲମା କରିକି ଖାଆନ୍ତି, କିନ୍ତୁ ଡାଲମାରେ କେବେ ଚିଙ୍ଗୁଡ଼ି କି ମାଛ ପକାଇକି ଡାଲମା କରିଛନ୍ତି? ଯେଉଁ ପ୍ରୋସେସ୍ରେ ମୁଁ ଚିଙ୍ଗୁଡ଼ି ପକାଇକି ଡାଲମା କରିଛି, ସେଇ ପ୍ରୋସେସ୍ରେ ହିଁ ମାଛ ପଡ଼ିକି ହିଁ ଡାଲମା ହେଇପାରିବ। ଏ ଦେଖନ୍ତୁ, ମୋର ଡାଲମାଟା ଏବେ ଅଧା ଅଧି ଖୋଲି ଆସିଲାଣି। ଯେହେତୁ ଡାଲମାଟା ଆମର ବହୁତ ଖୋଲିବନି, ଟିକେ ଆଉ ଅଳ୍ପ ସମୟ ଖୋଲିଗଲେ ଡାଲମାଟା ଠିକ୍ ହେଇଯିବ। କାହିଁକିନା ଆମର ଚିଙ୍ଗୁଡ଼ିଟା ମୁଁ ପଛରେ ସାଙ୍ଗେ ସାଙ୍ଗେ ଯେଉଁ ଭାଜିକି ଦେବି, ସେତିକି ବେଳେ ଆମର ଆଉ ଟିକେ ଡାଲମାଟା ଟିକେ ଫିଟିବ। ଏ ଦେଖନ୍ତୁ, ମୁଁ ସଜନା ଛୁଇଁ ଯେଉଁ ରଖିଥିଲି, ତାକୁ ଆମର ଡାଲମାଟା ହେଇ ଆସିଲାଣି। ଯେହେତୁ ସଜନା ଛୁଇଁ ଆଗେ ପକାଇଲେ ଫିଟିଯିବ, ତେଣୁକରି ତାକୁ ଲାଷ୍ଟକୁ ମୁଁ ପକାଇଛି। ଖାଲି ଟିକେ ଫ୍ଲେଭର ବାସ୍ନା ପାଇଁ ସଜନା ଛୁଇଁ ଦେଇଛି ତା ଦେହରେ। ତାପରେ ଆଗ ଭଲ ଭାବରେ ଆମେ ଗୋଳେଇ ନେବା। ଏ ଦେଖନ୍ତୁ, ଡାଲମାଟା ମୋର ଭଲ ଭାବରେ ଖୋଲିଗଲାଣି, ମାନେ ପୁରା ଫିଟିନି କିନ୍ତୁ ସିଝି ଆସିଲାଣି, ପୁରା ହେଇଗଲା ଆସିଲାଣି ଡାଲମାଟା। ଆପଣ ଆକୁ ଗରମ ଭାତରେ ଖାଇପାରିବେ, ମାନେ ରୁଟିରେ ବି ଖାଇପାରିବେ। ଏମିତି ଯଦି କେବେ ଡାଲମା ବନେଇ ନାହାନ୍ତି, ଏଇ ପ୍ରୋସେସ୍ରେ ଚିଙ୍ଗୁଡ଼ି ଡାଲମା ଥରେ କରନ୍ତୁ, ଦେଖନ୍ତୁ। ଏ ଦେଖନ୍ତୁ, ଡାଲମାଟା ମୋର ଭଲ ଭାବରେ ସିଝିଗଲା। ଏବେ ମୁଁ ତାକୁ ଓହ୍ଲେଇ ରଖିଛି। ତାପରେ ଆମେ ଏଠି ଚିଙ୍ଗୁଡ଼ିକି ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ିରେ ମୁଁ ଏଠି ଲୁଣ ନେଇଯାଇଛି ଆଉ ହଳଦୀ ନେଇଯାଇଛି।
ତାପରେ ତାକୁ ଏବେ ଭଲ ଭାବରେ କଡ଼େଇରେ ତେଲ ଦେଇଦେଇକି ଭଲ ଭାବରେ ତାକୁ ମୁଁ ଭାଜି ନେଇଯିବି ଚିଙ୍ଗୁଡ଼ିଟାକୁ। ଭଲ ଭାବରେ ଚିଙ୍ଗୁଡ଼ିଟାକୁ ଭାଜିଦେବା। ଏଥିରୁ କିଛି ସମୟ ପାଣି ବି ଟିକେ ବାହାରିବ, ତେଣୁକରି ୟାକୁ ଶୁଖିଲା ଯାକେ ଆମେ ଭାଜି ନେବା। ଏଇ ଦେଖନ୍ତୁ, ଚିଙ୍ଗୁଡ଼ିଟା ଆମର ପାଣି ବି ଶୁଖି ଆସିଲାଣି, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ମାନେ ପୁରା ରେଡ଼ି ହେଇଗଲାଣି ଏବେ ଭଜାଟା। ଆକୁ ଗୋଟେ ଜାଗାକୁ ମୁଁ ଏବେ ବାହାର କରି ନେଉଛି। ତାପରେ ଯିବା ଆମେ, ଡାଲମା ତ ଆମର ସିଝି ଯାଇଛି, ଚିଙ୍ଗୁଡ଼ି ବି ଭଜା ହେଇଯାଇଛି। ତାପରେ ମୁଁ ଏବେ ଚିଙ୍ଗୁଡ଼ିଟାକୁ, ଡାଲମାଟାକୁ ଆମର ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଯାଇଛି 2-3 ଚାମଚ। ତାପରେ ତେଲଟାକୁ ଟିକେ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେଲା ପରେ ଏଠି ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା ମୁଁ ଯେଉଁ ରଖିଥିଲି ତା ଦେହରେ ପକାଇ ନେଉଛି। ତାପରେ ଦେଖନ୍ତୁ, ଏଠି ଯେଉଁ କାଟିକି ମୁଁ ପିଆଜ ରଖିଥିଲି, ପିଆଜକୁ ମଧ୍ୟ ଏହି ସମୟରେ ଦେଇଦେଉଛି। ତାପରେ ମୁଁ ଏଠି ଯେଉଁ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା ନେଇଥିଲି, ତାକୁ ଛେଚି ଦେଇଛି ଭଲ ଭାବରେ, ତାକୁ ମଧ୍ୟ ଏହି ସମୟରେ ଏଠି ଦେଇଦେବି। ଆଉ ଟିକିଏ ବାଦାମୀ କଲର୍ ହେଇସାରିଲା ପରେ ଆମର ରସୁଣ ଛେଚାଟା ଏଥିରେ ଦିଆଯିବ। ଏ ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଏଇ ସମୟରେ ହିଁ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେଇଯିବା। ଯେହେତୁ ବେଶୀ କଳା କରିବେନି, ଟିକେ ବାସ୍ନାଟା ତା'ର ଆସିଲା ମାନେ ଆମେ ତା ଦେହରେ ଯେଉଁ ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି ମୁଁ ରଖିଥିଲି, ଏ ଭଜା ଚିଙ୍ଗୁଡ଼ି ତା ସାଙ୍ଗେ ଦେଇଦେଉଛି। ଏ ଭଜା ଚିଙ୍ଗୁଡ଼ିକି ଦେଇକି ଭଲ ଭାବରେ ଏବେ ଗୋଳେଇ ନେଇଯିବା। ଏଇଟା ଯେହେତୁ ବଘରାଟା ଆମର ହେଇଯାଇଛି, କିନ୍ତୁ ତାକୁ ଆକୁ ବେଶୀ ସମୟ ଆମେ ବହୁତ ସମୟ ଭାଜିବାନି। ଏଇଟା ଭଜାଟା ହେଇସାରିଲା ପରେ ଏଇଟା ଡାଲମାରେ ଆମର ଦେଇଦେବା। ଦେଖନ୍ତୁ, ମୋର ଭଜାଟା ଏବେ ହେଇ ଆସିଲାଣି ପୁରା। ମୁଁ ଏଥରକ ସେ ଯେଉଁ ଡାଲମାରେ ମୁଁ ହାଣ୍ଡିରେ ଡାଲମା କରିଥିଲି, ତା ଦେହକୁ ଆକୁ ଦେଇଦେଉଛି। ତାକୁ ଦେଇଦେଇକି ଆମର ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୋର ଡାଲମାଟା କେମିତି ଦେଖାଯାଉଛି। ଆକୁ ଭଲ ଭାବରେ ଗୋଳେଇ ନେଇକି ଆକୁ ଟିକିଏ ସମୟ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ଯେଉଁ ଡାଲମାଟା ଆମର ଛୁଙ୍କ ଦେଇ ହେଇଛି, ବେଶୀ ସମୟ ଫୁଟିବନି। ଯେ ଦେଖନ୍ତୁ, ଟିକିଏ ଫୁଟିଲା ପରେ ମୁଁ ଏଠି ଯେଉଁ ମସଲାଟାକୁ ଗୁଣ୍ଡ କରିକି ରଖିଥିଲି, ଶୁଖିଲା ମସଲାଟା ଏଇ ସମୟରେ ଦେଇ ନେଉଛି। ଆପଣମାନେ ଯେତିକି ମସଲା ଏଥିରେ ଦେବା କଥା ସେତିକି ମସଲା ଦେବେ। ମୋର ଏବେ ଚିଙ୍ଗୁଡ଼ି ମସଲା ଡାଲମା ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ତାପରେ ମୁଁ ଏଥିରେ ଲାଷ୍ଟକୁ ଅଳ୍ପ ଟିକେ ମେଥି ପତ୍ର ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆପଣ ଏହାକୁ ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ଗରମ ଭାତ ସାଙ୍ଗେ ମଧ୍ୟ ଆପଣମାନେ ଖାଇପାରିବେ। ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ମୋ ଡାଲମାଟା କେମିତି ଲାଗିଲା, ଚିଙ୍ଗୁଡ଼ି ମସଲା ଡାଲମା? ଯଦି ମୋ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ସେୟାର ଟିକେ କରିବେ। ଆଜି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେବି, ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।